ଜିନ୍ଦାବାଦ, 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 ବିଟୁ ପଣ୍ଡା ଜିନ୍ଦାବାଦ, ଗୋପାଳ ଭାଇ ଜିନ୍ଦାବାଦ।
ଡାବୁଗାଁ ସଦର ମହକୁମା ସ୍ଥିତ କାଜୁବଡ଼ରେ ଆଜି ଡାବୁଗାଁ ଜୟ ଭାରତ ଅଟୋ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଟୋ ମାଲିକ ସଂଘ ସଭାପତି ମିହିର ଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଅଟୋ ମାଲିକ ଏବଂ ଚାଳକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହା ସଙ୍ଗେ ସଙ୍ଗେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସଂଘର କିଛି ପଦପଦବୀରେ ମଧ୍ୟ ଅଦଳବଦଳ କରାଯାଇଛି। ଏହି ବୈଠକରେ ଉପସଭାପତି ଭାବେ ପ୍ରଶାନ୍ତ କୁମାର ପଣ୍ଡା ଓ ଭୈରବ ରାଓଙ୍କୁ ମନୋନୀତ କରାଯାଇଥିଲା ଏବଂ ସନ୍ତୋଷ ସିଂ, କମଲ କଲାର, ନନ୍ଦ କଲାର, ନର ବିଶୋଇ, କିଶୋର ପରିଡ଼ା, ଡମ୍ବରୁ ନାୟକ, ଗୋପାଳ ହରିଜନ, ରନସାୟ ଗୌଡ଼, ତ୍ରିନାଥ ଷଡ଼ଙ୍ଗୀ ଓ ଲକି ହରିଜନଙ୍କୁ ଏକ୍ଜିକ୍ୟୁଟିଭ ମେମ୍ବର ରୂପେ ଚୟନ କରାଯାଇଥିଲା। ଏହି ବୈଠକରେ 100ରୁ ଉର୍ଦ୍ଧ୍ୱ ଅଟୋ ମାଲିକମାନେ ଯୋଗ ଦେଇଥିଲେ।
ଆମର ତିର ଭାଇ ଅଛନ୍ତି, ଫାଷ୍ଟ ମୋର କ୍ଲାସମେଟ୍ ଆକ୍ଟିଭ ଅଛନ୍ତି। ଆରେ ଏତିକି ଆମର ଆକ୍ଟିଭ ମେମ୍ବର ବାଛିଛୁ, ଆଉ ଟୁ ଲାଇନ୍ର ଆକ୍ଟିଭ ମେମ୍ବର ବାଛିବା ପାଇଁ ଭାଇମାନେ ଚାହୁଁଛନ୍ତି, ତାଙ୍କମାନେ ତାଙ୍କ
ଜୟ ଭାରତ ଅଟୋ ମାଲିକ ସଂଘର ସଭାପତି ମିହିର ଶଙ୍କର ପାତ୍ର ଓ ସମ୍ପାଦକ ଗଗନ ଗନ୍ତାୟତ ସଭା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଘର ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।